ନୀଳଗିରି ୟୁକୋ ବ୍ୟାଙ୍କ ଶାଖା ଜଗନ୍ନାଥମନ୍ଦିର ନିକଟକୁ ସ୍ଥାନାନ୍ତରିତ। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ନୀଳଗିରିରେ କେସି ହାଇସ୍କୁଲ ନିକଟରେ ଥିବା ବାଲେଶ୍ୱର ଜିଲ୍ଲା ନୀଳଗିରି ୟୁକୋ ବ୍ୟାଙ୍କ ଶାଖା ନୀଳଗିରି ଜଗନ୍ନାଥମନ୍ଦିର ନିକଟରେ ଥିବା ନୂତନ ଗୃହକୁ ସ୍ଥାନାନ୍ତରିତ ହୋଇଯାଇଛି। ଏହି ନୂତନ ଗୃହଟି ଅତ୍ୟାଧୁନିକ ଶୈଳୀ ଓ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଭାବେ ନିର୍ମିତ ହୋଇଅଛି। ନୂତନ ବ୍ୟାଙ୍କ ଗୃହ ଉଦ୍ଘାଟନ ଉତ୍ସବରେ ନୀଳଗିରି ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ, ନୀଳଗିରି ତହସିଲଦାର ଅଶିଷ କୁମାର ନାୟକ, ୟୁକୋ ବ୍ୟାଙ୍କ ଆଞ୍ଚଳିକ ପ୍ରବନ୍ଧକ ଲଲାଟେନ୍ଦୁ ବେହେରା ଆନୁଷ୍ଠାନିକ ଭାବେ ବ୍ୟାଙ୍କ ଓ ଏଟିଏମ୍ର ଗ୍ରାହକ ସେବା ଉଦ୍ଘାଟନ କରିଥିଲେ। ନୀଳଗିରି ୟୁକୋ ବ୍ୟାଙ୍କରେ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଗ୍ରାହକ ରହିଥିବାର ସୂଚନା ଦେବା ସହ ବ୍ୟାଙ୍କର ବହୁ ପେନ୍ସନଧାରୀ, ବହୁ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସହିତ ନୀଳଗିରି ଟ୍ରେଜେରୀର ସମସ୍ତ କାର୍ଯ୍ୟ ନୀଳଗିରି ୟୁକୋ ବ୍ୟାଙ୍କ ମାଧ୍ୟମରେ କରାଯାଉଛି ବୋଲି ଶାଖା ପ୍ରବନ୍ଧକ ଆକାଶ ମହାନ୍ତି ସୂଚନା ଦେଉଥିଲେ। ଏହାପରେ ବ୍ୟାଙ୍କ ସମ୍ମୁଖରେ ଆୟୋଜିତ କାର୍ଯ୍ୟକ୍ରମରେ ୟୁକୋ ବ୍ୟାଙ୍କ ଆଞ୍ଚଳିକ ପ୍ରବନ୍ଧକ ଲଲାଟେନ୍ଦୁ ବେହେରା, ନୀଳଗିରି ଶାଖା ପରିଚାଳକ ଆକାଶ ମହାନ୍ତି, ଶେରଗଡ଼ ବ୍ୟାଙ୍କ ଶାଖା ପରିଚାଳକ ଓ ୟୁକୋ ବ୍ୟାଙ୍କର ବହୁ ଉଚ୍ଚ ପଦସ୍ଥ ଅଧିକାରୀ, ନୀଳଗିରି ବ୍ୟାଙ୍କର ଅଧିକାରୀ ଓ କର୍ମଚାରୀମାନଙ୍କ ସହିତ ନୀଳଗିରି ବ୍ୟାଙ୍କର ବହୁ ନୂତନ ପୁରାତନ ଗ୍ରାହକ, ମାନ୍ୟଗଣ୍ୟ ବ୍ୟକ୍ତି ଓ ଜନସାଧାରଣ ଉପସ୍ଥିତ ରହିବା ସହିତ ନିଜ ନିଜର ସୁଚିନ୍ତକ ପରାମର୍ଶ ଦେବା ସହ ଗ୍ରାହକମାନଙ୍କ ପାଇଁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ମତ ଦେଇଥିଲେ। ବ୍ୟାଙ୍କ ପକ୍ଷରୁ ଉତ୍ସବରେ ଯୋଗ ଦେଇଥିବା ଉଚ୍ଚ ପଦସ୍ଥ ଅଧିକାରୀମାନେ ଗ୍ରାହକମାନଙ୍କର ଅଭିଯୋଗକୁ ସମାଧାନ କରିବା ଯଥାଶୀଘ୍ର ଚେଷ୍ଟା କରିବେ ବୋଲି କହିବା ସଙ୍ଗେ ସଙ୍ଗେ ନୀଳଗିରିରେ ଆଉ ଏକ ଏଟିଏମ୍ ପ୍ରତିଷ୍ଠା, ଲକର ଓ ପାସବୁକ୍ ଅପଡେଟ୍ ନିମନ୍ତେ ନୂତନ ମେସିନ୍ ସହିତ ଏଟିଏମ୍ ସହିତ ଜମା କରିବା ମେସିନ୍ ଖୁବ୍ ଶୀଘ୍ର ସ୍ଥାପନା କରାଯିବ ବୋଲି ଉତ୍ସବରେ ଥିବା ଜନସାଧାରଣ, ଗ୍ରାହକ ଓ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସୂଚନା ଦେଇଥିଲେ। ଶେଷରେ ନୀଳଗିରି ଶାଖା ପରିଚାଳକ ଶ୍ରୀ ମହାନ୍ତି ଉତ୍ସବରେ ଉପସ୍ଥିତ ଥିବା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଉକ୍ତ ବ୍ୟାଙ୍କର ମୁଖ୍ୟ ପ୍ରବନ୍ଧକ ଶ୍ରୀ ମହାନ୍ତିଙ୍କ ଉତ୍ତମ ବ୍ୟବହାର, ଗ୍ରାହକ ସେବା, ନିର୍ଭୁଲ ନୀତି ଓ କାର୍ଯ୍ୟଦକ୍ଷତା ଯୋଗୁଁ ଗ୍ରାହକ ସଂଖ୍ୟା ବୃଦ୍ଧି ପାଉଥିବା କୁହାଯାଉଛି। ଅନ୍ୟପକ୍ଷେ ପ୍ରଥମ ଦିନରେ 1 କୋଟି 10 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଥିବା ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଲୋକାନନ୍ଦ ସ୍ୱାଇଁ ମ୍ୟାନେଜର, ସମ୍ବିତ ମହାନ୍ତି ମ୍ୟାନେଜର, ଟିକି ମାରାଣ୍ଡି ମ୍ୟାନେଜର, ରବିନ ଜେଏମ୍ଜେଏସ୍ ମାରାଣ୍ଡି ପ୍ରୋବେସନାରୀ ଅଫିସର, ବନଜିନୀ ସାହୁ ପ୍ରୋବେସନାରୀ ଅଫିସର, ଜୟଚନ୍ଦ୍ର ବିଶ୍ୱାଳ ସମେତ ବ୍ୟାଙ୍କର କର୍ମଚାରୀମାନେ ଉକ୍ତ କାର୍ଯ୍ୟକ୍ରମ ପରିଚାଳନା ସହଯୋଗ କରିଥିବା ଦେଖିବାକୁ ମିଳିଛି।
ଗ୍ରାହକଙ୍କୁ ମୁଁ ପ୍ରଥମତଃ ସ୍ୱାଗତ ଜଣାଉଛି। ଆପଣଙ୍କର ବି ବ୍ୟାଙ୍କ ନୂଆ ରୂପରେ ଏଇଠିକି ଆସିଛି, ଜଗନ୍ନାଥ ମନ୍ଦିର ପାଖକୁ ଆସିଛି। ପୁରୀ ଜଗନ୍ନାଥ ଧାମ ପାଖରେ ଆମର ସେଠି ଗୋଟେ ଶାଖା ଅଛି, ଆଉ ବର୍ତ୍ତମାନ ନୀଳଗିରି ଜଗନ୍ନାଥ ମନ୍ଦିର ପାଖକୁ ଆମର ଗୋଟେ ଶାଖା ହେଲା। ତ ଏଇଟା ଆମ ୟୁକୋ ବ୍ୟାଙ୍କ ପାଇଁ ଗୋଟେ ବହୁତ ବଡ଼ ଗୌରବର ବିଷୟ। ଆଉ ମୁଁ ଏଠିକାର ଗୋଟେ ସୂତ୍ରଧାର ହେଇପାରିଲି, ଯାହା ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, କିନ୍ତୁ ମୋରି ବେଳରେ, ମୋ ମାଧ୍ୟମରେ, ଆମ ଜୋନାଲ ଅଫିସ୍, ଆମ ସବୁ ଷ୍ଟାଫ୍ମାନଙ୍କ ମାଧ୍ୟମରେ ଏଇଟା ହେଇପାରିଲା। ତେଣୁ ସେଇଟା ମୋ ପାଇଁ ଗୋଟେ ବହୁତ ଖୁସିର କଥା। ଆଉ ଗ୍ରାହକମାନେ ତ କୁହନ୍ତି ଭଗବାନ, ଜଗନ୍ନାଥ ବି ଭଗବାନ। ସେଇଭଳି ଆମେ ଆପଣଙ୍କୁ ଯେମିତି ପୂଜା ଅର୍ଚ୍ଚନା ଗୋଟେ ସ୍ନେହ ଶ୍ରଦ୍ଧାରେ କରିବା, ସେଇଭଳି ଆପଣଙ୍କୁ ଆମେ ସର୍ଭିସ୍ ନିଶ୍ଚୟ ଦେବୁ।
ସାର୍, ଆପଣ ଜଣେ ଯୁବକ, ତ ଯୁବକ ଜୋସ୍ ନେଇକି ଗ୍ରାହକମାନଙ୍କ ସେବା ଦିଗରେ ଆଗାମୀ ଦିନରେ ସାର୍ ସେବା ଯୋଗାଇବା ପାଇଁ ଯୋଗାଇବେ ସାର୍?
ତେଣୁ ମୁଁ ଯେଉଁ କଥା କହିବି ନଥିଲି, ସେଇ କଥା ଆପଣମାନେ ଜାଣିପାରୁଥିବେ। ଆମ ଜୋନାଲ ମ୍ୟାନେଜର ସାର୍ ବାରମ୍ବାର କହିଛନ୍ତି ବି, ଯେଉଁ ଫ୍ୟାସିଲିଟି ଆମର ଆଗରୁ ନଥିଲା, ଆଜିକାଲି ଯେଉଁ ଲକର୍ ଫ୍ୟାସିଲିଟି ହେଇଗଲା, ପ୍ଲସ୍ ଆମର ଯେଉଁ automatic 24/7 passbook kiosk machine, ସେଇଟା ବି ଆମେ ଆମ ନୂଆ ବ୍ରାଞ୍ଚରେ ଆମେ ଯେତେ ଶୀଘ୍ର ପାରିବୁ ନେଇ ଆସିବୁ। ପ୍ଲସ୍ ଆଉ ଗୋଟେ ଆମର ନୂଆ ATM ବି ଲାଗିପାରିବ। ଆମେ ଏଇଟା ବି ପ୍ଲାନ୍ କରୁଛେ ଯେ ଆମର ଯେହେତୁ ବଜାର ପାଖକୁ, ଏଇ ମନ୍ଦିର ପାଖକୁ ବ୍ରାଞ୍ଚଟି ଘୁଞ୍ଚି ଆସିଲା ଏବଂ ATM ବି ଆସିଗଲା।
ଆମର ଯେଉଁ ପୁରାତନ ଶାଖାରେ ଆମେ ପାଖାପାଖି 40 ବର୍ଷ ଧରିକି ଥିଲୁ, ସେ ଜାଗାରେ ଆମ୍ବିଏନ୍ସ ଠିକ୍ ନଥିଲା। କଷ୍ଟମର ଯେମିତି ଜିନିଷ ଚାହୁଁଥିଲେ ଆମେ ସେଇ ଜାଗାରେ ଦେଇପାରୁନଥିଲୁ, କାହିଁକି ସେ ଜାଗାରେ ଟିକେ ଉପରେ କନଷ୍ଟ୍ରକ୍ସନ୍ ମଧ୍ୟ ଠିକ୍ଠାକ୍ ନଥିଲା। ଆମେ ଚାହିଁଲୁ ଗୋଟେ ସମ୍ପୂର୍ଣ୍ଣ ଏୟାର କଣ୍ଡିସନ୍ ଶାଖାକୁ ସ୍ଥାନାନ୍ତର କରିବୁ ଆଉ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପାଖକୁ ଆମେ ପଳେଇ ଆସିଲୁ। ଜଗନ୍ନାଥଙ୍କ ଆଶୀର୍ବାଦ ଥିଲା, ମନ୍ଦିର ପାଖକୁ ଆସିଲୁ। ଏଇ ଗୋଟେ ଯେଉଁ ଶାଖା ଆପଣଙ୍କ ପଛରେ ଅଛି, ସେ ଶାଖାଟା ଦେଖନ୍ତୁ, ବହୁତ ଆପଣଙ୍କର ପୁରା ସବୁ ଜିନିଷ ଥାଇକି ଗୋଟେ ଶାଖା ସମ୍ପୂର୍ଣ୍ଣ କମ୍ପ୍ୟୁଟରାଇଜ୍ ଆଉ ପୁରା ଏୟାର କଣ୍ଡିସନ୍ ଶାଖା, ଫୁଲି ଆମ୍ବିଏନ୍ସ ସହ ଶାଖାଟା। ଏଇଟା କଷ୍ଟମରମାନଙ୍କ ପାଇଁ ବହୁତ ସୁବିଧା ହେବ ଏଇଟା।
ସାର୍, ବହୁତ ସମୟରେ ଦେଖାଯାଏ ନୀଳଗିରିରେ ବହୁତ ସର୍ବପୁରାତନ ୟୁକୋ ବ୍ୟାଙ୍କ।
କିନ୍ତୁ ବିଭିନ୍ନ ସମୟରେ ଯେତେବେଳେ କଷ୍ଟମର ମାନେ ବ୍ୟାଙ୍କ ଆସନ୍ତି, ଗୋଟେ କର୍ମଚାରୀର ସମସ୍ୟା ଦେଖାଯାଏ ଏବଂ ବହୁ ସମୟରେ ହଟ୍ଟଗୋଳ ହୋଇଥାଏ। ଏ ଦିଗ ପ୍ରତି ସାର୍ ଧ୍ୟାନ ଦେବେ?
ହଁ, ନାଇଁ, ଦେଖନ୍ତୁ, ଆମର ଏଇ ଶାଖାଟା ହେଉଛି ଯେଉଁଟାକି ଆମେ ତାକୁ କାଟେଗୋରୀ କରୁଛୁ ଭେରି ଲାର୍ଜ ବ୍ରାଞ୍ଚ ହିସାବରେ। ଭେରି ଲାର୍ଜ ବ୍ରାଞ୍ଚର ଅର୍ଥ ହେଉଛି ଏଠି ଏଇ ବ୍ରାଞ୍ଚର ଯିଏ ମ୍ୟାନେଜର ରହିବେ ତାଙ୍କୁ ଚିଫ୍ ମ୍ୟାନେଜର ବୋଲି କୁହାଯାଏ। ତାଙ୍କର ପାୱାର ହେଉଛି 1.5 କୋଟି ଟଙ୍କା ଯାଏଁ ସେଇ ସାଙ୍କସନ୍ କରିପାରିବେ ଶାଖାରେ। ତାଙ୍କର ଅଧିକା ପାୱାର ଦିଆହେବା ଦ୍ୱାରା ଆମ ପାଖକୁ ଜୋନାଲ ଅଫିସକୁ ପ୍ରପୋଜାଲ୍ ଯାଏନି। ତାଙ୍କ ପାୱାର ଭିତରେ ବହୁତ ଗୁଡ଼ିଏ ଲୋନ୍ ଏଠି ସାଙ୍କସନ୍ ହେଇଯାଏ। ଆଉ ଏଠି ଆମର ଅଫିସର ମଧ୍ୟ ଯେତିକି ଦେଇଛୁ, ଅଫିସର ଆଉ କ୍ଲରିକାଲ ଷ୍ଟାଫ୍ ଆଉ ପିଅନ୍ ମାନେ ଯେତିକି ଅଛନ୍ତି ସେତିକି ସଫିସିଏଣ୍ଟ ଅଛନ୍ତି। ଆମେ ଏଇ ନୂଆ ଶାଖାରେ ଆସିଲା ପରେ ବର୍ତ୍ତମାନ ଆଉ ଥରେ ଆନାଲିସିସ୍ କରିବୁ, ଯଦି ଦରକାର ହେବ ଆଉ ଆମେ ମଧ୍ୟ ଶାଖାରେ ଆଉ କିଛି ଷ୍ଟାଫ୍ ମଧ୍ୟ ଦେବୁ।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ସହ ଜଗନ୍ନାଥ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।